ଇଏ ସରକାରର ଯୋଉ କାଣ୍ଡ, ଇଏ ଯେତେ ଘୋଡ଼େଇଲେ ବି କମ୍। ଇଏ ଚୋର ସରକାର ମାରିଦେଲେ ଆମ ଝିଅକୁ, ମାରିଦେଲେ ଆଜି ଆମ ଝିଅକୁ ଚୋର ସରକାର। ସାଂସଦ କହିଲେ ମୁଁ ଏସପିଙ୍କି ଫୋନ କରିଥିଲି, ଏସପି ଶୁଣିଲେନି। ରେଜିଗ୍ନେସନ ଦେଇଦିଅନ୍ତୁ ଆପଣ, ରେଜିଗ୍ନେସନ ଦେଇଦିଅନ୍ତୁ, ଇସ୍ତଫା ଦେଇଦିଅନ୍ତୁ। ଆପଣଙ୍କ କଥାରେ କେହି ନାହାନ୍ତି, ଆପଣଙ୍କ କଥା କେହି ଶୁଣିଲେନି। ଆଜି ଝିଅଟା ମରିଗଲା। ଆଜି କ'ଣ କରୁଛନ୍ତି ଆପଣ? ଆଜି ଏଠି କ'ଣ କରୁଛନ୍ତି ରାତି ଅଧରେ? ରାତି ଅଧରେ କାହିଁକି ନିୟମ ଭାଙ୍ଗିକି ପୋଷ୍ଟମର୍ଟମ କରାଯାଉଛି? କ'ଣ ପାଇଁ? ଦେଖନ୍ତୁ, ମାନେ ଇଏ ହେଲା ଚୋର ସରକାର, ଚୋର ସରକାର ମାରିଦେଲା ଆମ ଝିଅଟାକୁ, ମାରିଦେଲା। ରାତାରାତି ପୋଷ୍ଟମର୍ଟମ ହଉଛି, ରାତାରାତି ପୋଷ୍ଟମର୍ଟମ ହଉଛି। ଦେଖନ୍ତୁ କଣ କରୁଛନ୍ତି ଏ ଚୋର ସରକାର। ଗୋଟେ ଝିଅ କେତେ ଆକୁଳ, ମାନେ ଆକୁଳ ନିବେଦନ କରିଥିଲା, କେତେ ଆକୁଳ ନିବେଦନ କରିଥିଲା, ସମସ୍ତଙ୍କ ପାଖରେ ଆକୁଳ ନିବେଦନ କରିଥିଲା। 7 ମାସ ଧରି ଟର୍ଚର ହଉଥିଲା। କୁଆଡେ ଯାଇଥିଲେ ସରକାର? କୁଆଡେ ଯାଇଥିଲେ ମନ୍ତ୍ରୀ? କୁଆଡେ ଯାଇଥିଲେ ମୁଖ୍ୟମନ୍ତ୍ରୀ? କୁଆଡେ ଯାଇଥିଲେ ଶିକ୍ଷାମନ୍ତ୍ରୀ? କୁଆଡେ ଯାଇଥିଲେ ସ୍ଥାନୀୟ ବିଧାୟକ? କୁଆଡେ ଯାଇଥିଲେ ସାଂସଦ? ସାଂସଦ କହିଲେ ମୁଁ ଏସପିଙ୍କି ଫୋନ କରିଥିଲି, ଏସପି ଶୁଣିଲେନି। ରେଜିଗ୍ନେସନ ଦେଇଦିଅନ୍ତୁ ଆପଣ, ରେଜିଗ୍ନେସନ ଦେଇଦିଅନ୍ତୁ, ଇସ୍ତଫା ଦେଇଦିଅନ୍ତୁ। ଆପଣଙ୍କ କଥାରେ କେହି ନାହାନ୍ତି, ଆପଣଙ୍କ କଥା କେହି ଶୁଣିଲେନି। ଆଜି ଝିଅଟା ମରିଗଲା। ଆଜି କ'ଣ କରୁଛନ୍ତି ଆପଣ? ଆଜି ଏଠି କ'ଣ କରୁଛନ୍ତି ରାତି ଅଧରେ? ରାତି ଅଧରେ କାହିଁକି ନିୟମ ଭାଙ୍ଗିକି ପୋଷ୍ଟମର୍ଟମ କରାଯାଉଛି? କ'ଣ ପାଇଁ? ଶୁଣନ୍ତୁ, ପ୍ରିନ୍ସିପାଲକୁ ବାନ୍ଧିଦେଲେ ହବ ନାହିଁ ଆଜ୍ଞା। ଏମାନଙ୍କୁ ଆଜ୍ଞା ମର୍ଡର, ଦେଖନ୍ତୁ, ମୁଁ ସେତେବେଳେ କହିଛି ଆଟେମ୍ପ୍ଟ ମର୍ଡର, ଏତେ ମରିଗଲା। ଏମାନଙ୍କୁ ମର୍ଡର କେସ୍, ଯୋଉମାନେ ଏଥିରେ ସାମିଲ ଅଛନ୍ତି ଏମାନଙ୍କୁ ମର୍ଡର କେସ୍ରେ ଗିରଫ କରାଯାଉ, ସସ୍ପେନସନ ନୁହେଁ, ନିଲମ୍ବନ କରାଯାଉ। ଇଏ ସରକାରର ଯୋଉ କାଣ୍ଡ, ଇଏ ଯେତେ ଘୋଡ଼େଇଲେ ବି କମ୍। ଇଏ ଚୋର ସରକାର ମାରିଦେଲେ ଆମ ଝିଅକୁ, ମାରିଦେଲେ ଆଜି ଆମ ଝିଅକୁ ଚୋର ସରକାର। ଆମେ ଦେଖନ୍ତୁ, ଆଜି ରାତାରାତି ଆପଣ ନିୟମ କାନୁନ ଭାଙ୍ଗିକି କରୁଛନ୍ତି। କୁଆଡ଼େ ଗଲେ? କଣ କରୁଛନ୍ତି ବିଜେପି ବାଲା? କଣ କରୁଛନ୍ତି ହସ୍ପିଟାଲ ଭିତରେ ବିଜେପି ବାଲା? କାହିଁକି? ଓହୋ, ପଦୁ ପଣ୍ଡା ଠିକ କହୁଥିଲା, ମାରି ଦେଇଛନ୍ତି। ପଦୁ ପଣ୍ଡା ଠିକ କହୁଥିଲା, ମାରି ଦେଇଛନ୍ତି। ମୁଁ ଭାବିଲି ଯେତେବେଳେ ଫେସବୁକରେ ଲେଖିଲି, ମୁଁ ଭାବିଲି ଭୁଲ କହୁଛି, ଗୋଟେ ଅସମ୍ବେଦନଶୀଳ କଥା କହୁଛି, ଏଇଟା ମାରିଦେଲେ। ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଆଶା ଥିଲା ଆପଣ ଏୟାର ଲିଫ୍ଟ କରିବେ। ଆପଣ କାହାକୁ ଏୟାର ଲିଫ୍ଟ? ଆପଣ ଶୁଣନ୍ତୁ, ଝିଅର ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ସବୁ ସ୍ତର ଯାଇ ଯିବୁ ଆଜ୍ଞା। ଦେଖନ୍ତୁ, ଯୋଉମାନେ ଆଜି କାହିଁକି ଅଟକାଉଥିଲେ ଏଇଥିରୁ ବୁଝନ୍ତୁ। ଯାହା ପଦୁ ପଣ୍ଡା କହୁଥିଲେ ତାହା ସତ। ଇଏ ମରି ଯାଇଥିଲା ବୋଲିକି ବୋଧେ କାହାକୁ ଛାଡୁ ନଥିଲେ ଦେଖିବା ପାଇଁ। ତାଙ୍କର ନେତା ପଦୁ ପଣ୍ଡା କହୁଥିଲେ, ସତ ହେଇଥିଲେ ସାଂଘାତିକ। ଆଉ ଯଦି ମୁଁ କହିବି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଥିଲେ, ସତ ହେଇଥିଲେ ସାଂଘାତିକ। ମାରି ଦେଇଛନ୍ତି, ମାରିକି ନାଟକ କରୁଛନ୍ତି। ରାତି ଅଧରେ ଲୁଚେଇକି ନଉଥିଲେ, ଆମ ଛୁଆମାନେ ଜଗିଲେ ବୋଲିକି ଆଜି ସବୁ ପଦାରେ ପଡ଼ିଲା। ରାତି ଅଧରେ ଲୁଚେଇକି ନଉଥିଲେ। ଚୋର, ଚୋର, ଡକାୟତ, ଧୋକାବାଜ।
ଆଜ୍ଞା ଦେଖନ୍ତୁ, ଯଦି ସାଧାରଣ ଗୋଟେ ଲୋକ, ଆପଣ ଭଉଣୀ ହଉ, ମୋ ଭଉଣୀ ହଉ, କେବେ ପୋଷ୍ଟମର୍ଟମ କରିବାକୁ ଗଲେ ଡକ୍ଟର କହନ୍ତି କାଲି ହବ, 2 ଦିନ ପରେ ହବ। ହେଲେ ଆଜି ରାତିରେ ଚୋରି କରିକି ଦେଖନ୍ତୁ, ଯଦି ଆମେମାନେ ନଥାନ୍ତୁ ଆଜି ଏମାନେ ନେଇ ସାରିଥାନ୍ତେ। ତାଙ୍କ ମା କହୁଛନ୍ତି ଗାଁକୁ ନେବା ପାଇଁ, ହେଲେ ମୋହନ ସରକାର ଲୁଚିବା ପାଇଁ ପୁରୀ ନେବା ପାଇଁ ଚେଷ୍ଟା କରୁଛି। ଏବଂ ଇଏ ପୋଲିସ କି ଗୁଣ୍ଡା ସଜାଇଛନ୍ତି, ଆମକୁ ବାଡ଼େଇଛନ୍ତି, ଦେଖନ୍ତୁ ମାରିଛନ୍ତି, ତଣ୍ଟି ଚିପିଛନ୍ତି, ଆମକୁ ମାରିଛନ୍ତି। ଇଏ ଗୁଣ୍ଡା ସାଜିଛନ୍ତି, ସରକାର ଗୁଣ୍ଡା ସାଜିଛନ୍ତି ପୋଲିସ। ଆଜି ତା ମା ବସିଛି ଏଇ ଗାଡ଼ିରେ, ସିଏ କାନ୍ଦୁଛି ଘରକୁ ନେବା ପାଇଁ, ହେଲେ ସିଏ ତାକୁ ନେଇକି ଯିବା ପାଇଁ ପୁରୀ ଚେଷ୍ଟା କରୁଛନ୍ତି, କାରଣ ଲୁଚିବାକୁ ଚେଷ୍ଟା କରୁଛନ୍ତି। ଆମେ ଜାଣିଥିଲୁ ଇଏ 2 ଦିନ ଆଗରୁ ମୃତ୍ୟୁ ସରିଛି, ହେଲେ ଇଏ ମିଛୁଟାରେ ବାହାନା କରୁଥିଲେ, ମିଛୁଟାରେ ଦୀପଦାନ କରୁଥିଲେ, ମିଛୁଟାରେ ଇଏ ପଛ ବାଟରେ ନେଇଯାଉଥିଲେ, କାରଣ ରାଷ୍ଟ୍ରପତି ଆସିବାର ଥିଲା। ରାଷ୍ଟ୍ରପତି କାମ ସରିଲା, ଇଏ ମୃତ୍ୟୁ ଘୋଷଣା କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।